ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ପକୁଡ଼ି ରେସିପି ସେୟାର କରିବି। ସବୁବେଳେ ଆପଣମାନେ ସବୁବେଳେ ବେସନରେ ପକୁଡ଼ି କରୁଥିବେ, କିନ୍ତୁ ଆଜି ଆପଣମାନଙ୍କ ସହିତ ଟିକେ ନୂଆ ପ୍ରକାର ପକୁଡ଼ି ବନେଇବା, ଯେଉଁଟା ମାଣ୍ଡିଆରେ ବନେଇବା, ପୁରା ଟେଷ୍ଟ ଲାଗିବ ଖାଇବାକୁ, ବହୁତ ବଢ଼ିଆ ଲାଗୁଥିଲା ଏଇ ମାଣ୍ଡିଆ ପକୁଡ଼ି। ସବୁବେଳେ ବେସନରେ ବନାଉଛନ୍ତି, ଥରେ ବନେଇକି ଦେଖିବେ, ଏଇ ମାଣ୍ଡିଆର ପକୁଡ଼ି ବହୁତ ଟେଷ୍ଟ ଲାଗେ। ଥରେ ବନେଇବେ, ଦେଖିବେ ବାର ବାର ଆପଣ ଏଇ ମାଣ୍ଡିଆରେ ହିଁ ପକୁଡ଼ି ବନେଇକି ଖାଉଥିବେ। ବହୁତ ଟେଷ୍ଟ ଲାଗେ ମାଣ୍ଡିଆ ପକୁଡ଼ି, ହେଲ୍ଦି ସହିତ ଟେଷ୍ଟି ବି ରହିଥାଏ ମାଣ୍ଡିଆରେ। ମାଣ୍ଡିଆ ଏମିତି ଗୋଟେ ଜିନିଷ ପ୍ରାୟ କେହି ଭଲ ପାଆନ୍ତିନି, କିନ୍ତୁ ଏମିତି ପକୁଡ଼ି ଯଦି କରିକି ଦେବେ ସମସ୍ତେ ଖାଇବେ, ନ ଖାଇବା ଲୋକ ବି ମାଣ୍ଡିଆ ସିଏ ବି ଖାଇବ। ବହୁତ ଟେଷ୍ଟ ଲାଗେ ମାଣ୍ଡିଆ ପକୁଡ଼ି। ଏଇ ମାଣ୍ଡିଆ ପକୁଡ଼ି ସହିତ ଖାଇବା ପାଇଁକା କେତେ ତେନ୍ତୁଲି ପାଣି କିମ୍ବା ତେନ୍ତୁଲି ଝୋଳ ରେସିପି ସେୟାର କରିବି। ତ ଆଜି ଆପଣମାନଙ୍କ ସହିତ ମାଣ୍ଡିଆ ପକୁଡ଼ି ରେସିପି ସେୟାର କରିବି। ତ ଆଶା କରୁଛି ଆଜିର ଏଇ ମାଣ୍ଡିଆ ପକୁଡ଼ି ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ମାଣ୍ଡିଆ ପକୁଡ଼ି କରିବା ପାଇଁ ଗୋଟେ ବାଉଲରେ ଏବେ ଦେଖିପାରୁଥିବେ ମାଣ୍ଡିଆ ଚୁନା ଏଠି ଦେଇଦେଉଛି। ଗୋଟେ ଗିନା ଏଠି ମାଣ୍ଡିଆ ଚୁନା ନେଇଛି, ଅଧ କପ୍ ଖଣ୍ଡେ ଏଠି ବେସନ ନେଇଛି। ତ 2 କପ୍ ଏଠି ମୁଁ ମାଣ୍ଡିଆ ଚୁନା, ଅଧ କପ୍ ଖଣ୍ଡେ ବେସନ। ତ ବେସନ ଦେଇସାରିଲା ପରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କାସ୍କଳ ଲଙ୍କାକୁ ଏଇଭଳି କାଟିକି ରଖିଛି। ଏଠି ଆପଣ ଗାଜର ବି ଦେଇପାରନ୍ତି। ତ ଏଇ ତିନିଟା ଜିନିଷକୁ ଦେଇଦେବା। ତ ସବୁ ଜିନିଷକୁ ଦେଇସାରିଲା ପରେ ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ନେଇଛି, ତାକୁ ଏଠି ଦେଇଦେଉଛି। ଆଉ ଏଠି ଆପଣ ଯେଉଁ ଜିନିଷ ନିଅନ୍ତୁ, ସବୁ ଯାକ ଚପ୍ କରିକି ନେବେ, ଗୁଣ୍ଡ ଗୁଣ୍ଡ କରିକି। ପିଆଜ ଦେଲା ପରେ ଆମକସିଆ ଅଦା ଦେଇଦେଇଛି ଫାଳେ, ତାକୁ ମୁଁ ଗେଟରେ ଘୋରି ନେଇଛି। ତାପରେ ହଳଦୀ ଅଳ୍ପ ଟିକେ ଦେଇଦେଇଛି, ହାଫ୍ ଚାମଚ ଖଣ୍ଡେ, ହାଫ୍ ଚାମଚ ଲୁଣ ଦେଇଛି। ଆଉ ଏଇଠି ଆମେ ଦେଖିପାରୁଥିବେ 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି। ଏ କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଚାଉଳ ଗୁଣ୍ଡ ବି ଦେଇପାରନ୍ତି। ତ ସବୁ ଜିନିଷକୁ ମିଶାଇ ଦେବି। ଦେଖିପାରୁଥିବେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଆଗ ମିଶାଇ ଦେଲା ପରେ ପୁଣି ଥରେ ଆଉ ଟିକେ ପାଣି ଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ। ତ ବ୍ୟାଟର ଏଠି ଦେଖିପାରୁଥିବେ ଏଇଭଳିଆ ହିଁ ବନେଇବେ। ପକୁଡ଼ି କରିବା ପାଇଁକି ଆମକୁ ଏଇଭଳିଆ ହିଁ ବ୍ୟାଟରଟା ଦରକାର। ତ ଏଠି ଆପଣ ଯଦି ଚାହିଁବେ ଆଉ କୌଣସି ମସଲା ଦେଇପାରନ୍ତି, ଯେମିତି ଆମ୍ବ ଚୂରଣ ପାଉଡ଼ର, ଚାଟ୍ ମସଲା, କିନ୍ତୁ ଅଳ୍ପ, ଏଥିରେ ବେଶୀ କିଛି ମସଲା ଦେବେନି, ଭଲ ଲାଗିବନି। କିନ୍ତୁ ଏତିକି ଜିନିଷ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚାହିଁବେ ଗାଜର ବି ପକାଇ ପାରିବେ, ଆଉ ଯଦି ଚାହିଁବେ ଏଠି କିଛି ମସଲା ବି ଦେଇପାରନ୍ତି। ଯଦି ଆପଣଙ୍କୁ ପସନ୍ଦ ଏଠି ଦେବେ, କିନ୍ତୁ ବେଶୀ ମସଲା ଦେଲେ ପକୁଡ଼ିଟା ଭଲ ଲାଗିବନି। ଯେତେ ସିମ୍ପଲ୍ ତରିକାରେ ବନେଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ତ ଏଠି ଆମର ଏଇଟା ରେଡ଼ି ହେଇସାରିଛି, ଛାଣିବା ଚାଲନ୍ତୁ ପକୁଡ଼ି। ପକୁଡ଼ି ଛାଣିବା ପାଇଁ ଆଗରୁ ତେଲ କରି ଏଇଠି ବସେଇ ଦେଇଛି। ଭଲ ଭାବେ ତାତିଗଲା ପରେ ଏବେ ଆମେ ପକୁଡ଼ି ଗୁଡ଼ା ଦେବା। ପକୁଡ଼ି ଯେଉଁ ଭଳିଆ ଆମେ ପକାଉ ସେଇଭଳିଆ ଏଠି ପକୁଡ଼ି ଗୁଡ଼ା ଦେଇଦେବା। ପକୁଡ଼ି ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ। ତେଲ ଯେତେବେଳେ ଭଲ ଭାବେ ତାତିଯିବ, ଲୋ କରିକି ତାକୁ ଏବେ ପକୁଡ଼ି ଗୁଡ଼ା ଦେଇଦେବା। ବେଶୀ କମ୍ କରିବେନି, ମିଡ଼ିୟମ୍ ଟୁ ହାଇ ରଖିକି ଏ ପକୁଡ଼ି ଗୁଡ଼ା ଛାଣି ନେବେ। ତ ପକୁଡ଼ି ଗୁଡ଼ା ଟିକେ ଛୋଟ ଛୋଟ ରଖିବେ, ବହୁତ ଟେଷ୍ଟ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ ସବୁ ଯାକ ପକୁଡ଼ିକି ଏଠି ମୁଁ ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିକି ଆମେ ମିଡ଼ିୟମ୍ ଟୁ ହାଇ ରଖିକି ପକୁଡ଼ି ଗୁଡ଼ା ଏପଟ ସେପଟ କରି ଛାଣିବା। ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟ ଲୋଉଟେଇ ପାଉଟେଇକି ଏପଟ ସେପଟ କରି ଛାଣି ନେବା। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପଟ ହେଲା ପରେ ମୁଁ ଆଉ ଲୋଉଟେଇ ଦେଇଛି। ତ ଏପଟ ସେପଟ କରିକି ଦୁଇ ପଟୁ ପକୁଡ଼ି ଗୁଡ଼ାକ କ୍ରିସ୍ପି ହେଲା ଯାଏଁ ଭଲ ଭାବରେ ଏଠି ଛାଣି ନେବା। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ପକୁଡ଼ି ଗୁଡ଼ା ହେଇଗଲାଣି, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏ ମାଣ୍ଡିଆ ପକୁଡ଼ି ଥରେ ଯଦି କରିକି ଖାଇବେ ନା, ବହୁତ ଟେଷ୍ଟ ଲାଗେ। ଆଉ ବେସନ ପକୁଡ଼ି ହିଁ କରିବେନି, ଖାଲି ମାଣ୍ଡିଆ ପକୁଡ଼ି କରିକି ଖାଇବେ, ବହୁତ ବଢ଼ିଆ ଲାଗେ ମାଣ୍ଡିଆ ପକୁଡ଼ି। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଭାରି ପକୁଡ଼ି ହେଇଗଲା। ଏବେ ଆକୁ ଆମେ କାଢ଼ିଦେବା, ଗୋଟେ ଟିସୁ ପେପର ଉପରେ ରଖିଦେବା। ତ ସେହିପରି ଆଉ ଯେତିକି ପକୁଡ଼ି ଅଛି ଆମେ ସବୁ ଯାକ ଏହିପରି ଛାଣିକି ରେଡ଼ି କରିନେବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ମାଣ୍ଡିଆ ପକୁଡ଼ି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ବାକି ଯେତିକି ପକୁଡ଼ି ଅଛି ଦେଖିପାରୁଥିବେ ଏଠି ମୁଁ ଦେଇଦେଇଛି। ଏ ସବୁଯାକ ପକୁଡ଼ିକି ଦେଇକି ପୁଣି ଥରେ କିଛି ସମୟ ଛାଡ଼ିବେ। ଗୋଟେ ପଟ ହେଲା ପରେ ଏପଟ ସେପଟ କରିକି ସବୁ ପକୁଡ଼ି ଛାଣିକି ରେଡ଼ି କରିନେବା। ତ ଏଠି ସବୁଯାକ ମାଣ୍ଡିଆ ପକୁଡ଼ି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଣ୍ଡିଆ ପକୁଡ଼ି ଗୁଡ଼ାକ। ଆଉ ଏଠି ମୁଁ ଗୋଟେ ଖଟା ମିଠା ପାଣି କିମ୍ବା ତେନ୍ତୁଲି ପାଣି କରିଛି। ଆଉ ଏଠି ଆପଣଙ୍କୁ କହିଦେଉଛି ଏଇଟା କେମିତି କରିବେ। ଏଥିରେ ତେନ୍ତୁଲିକି ଆଗରୁ ବତୁରେଇ ନେବେ। ତେନ୍ତୁଲି ବତୁରା ତେନ୍ତୁଲିକି ଭଲ ଭାବରେ ଚକଟିକି ତା ରସ କାଢ଼ି ନେବେ। ସେଥିରେ କିଛି 5ଟା ରସୁଣ ନେଇଯିବେ, ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏ ସବୁ ଜିନିଷକୁ ହେମଦସ୍ତାରେ କୁଟି ନେବେ, ମାନେ ଦରଦରା କରି ଛେଚି ନେବେ। ତ ଏଇ ସବୁ ଯାକ ଛେଚି ହେଇସାରିଲା ପରେ ଯେଉଁ ତେନ୍ତୁଲି ରସ କାଟିଲେ ସେଥିରେ ମିଶାଇ ଦେବେ। ଆଉ ସେଥିରେ ଟିକେ କଳା ଲୁଣ, ଧଳା ଲୁଣ, ହାଫ୍ ଚାମଚ ଖଣ୍ଡେ ଚିନି, ବେଶୀ ଚିନି ଦେବେନି। ଏସବୁ ଜିନିଷ ଦେଇକି ଭଲ ଭାବରେ ମିଶାଇ ଦେବେ, ଯେମିତି ଆମ ଲୁଣ ଆଉ ଚିନି ହେରିକା ସବୁ ଜିନିଷ ଭଲ ଭାବରେ ତେନ୍ତୁଲିର ରସରେ ମିଶିଯିବ। ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ନେବେ ଆଉ ରେଡ଼ି ହେଇଯିବ ଆପଣଙ୍କ ଖଟା ମିଠା ତେନ୍ତୁଲି ପାଣି କିମ୍ବା ତେନ୍ତୁଲି ଝୋଳ। ଏ ମାଣ୍ଡିଆ ପକୁଡ଼ି ସହିତ ଏ ଖଟା ମିଠା ତେନ୍ତୁଲି ପାଣି ବହୁତ ଟେଷ୍ଟ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଥରେ ବନେଇକି ଦେଖନ୍ତୁ। କେବେ ହେଲେ ଆପଣ ବେସନ ପକୁଡ଼ି କରିବେ ନାହିଁ, ଏଇ ମାଣ୍ଡିଆ ପକୁଡ଼ି ହିଁ କରିକି ଖାଇବେ। ଆଉ ତା ସହିତ ଏଇ ଖଟା ମିଠା ତେନ୍ତୁଲି ପାଣି କିମ୍ବା ତେନ୍ତୁଲି ଝୋଳ ବହୁତ ଟେଷ୍ଟ ଲାଗେ, ଆ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ।
ତ ମାଣ୍ଡିଆକୁ କେହି ଖାଇବାକୁ ଏତେ ଭଲ ପାଆନ୍ତିନି, ଛୋଟ ହେଉ କିମ୍ବା ବଡ଼, ମାଣ୍ଡିଆକୁ ଖାଇବାକୁ କେହି ଏତେ ଭଲ ପାଆନ୍ତିନି। ତ ମାଣ୍ଡିଆକୁ ଏହିପରି ପକୁଡ଼ି ଯଦି କରିକି ଦେବେ, ଯେଉଁ ନ ଖାଇବା ଲୋକ ବି ସିଏ ବି ଖାଇବେ, ଖାସ କରି ଛୋଟ ଛୁଆ ବି ଖୁସିରେ ଆକୁ ଖାଇବେ। ତ ବନାନ୍ତୁ ଆପଣ ଏଇ ପ୍ରୋସେସ୍ ଥରେ ଏଇ ଘରେ ଏଇ ମାଣ୍ଡିଆ ପକୁଡ଼ି, ତା ସହିତ ଏଇ ଖଟା ମିଠା ତେନ୍ତୁଲି ପାଣି, ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ତାଙ୍କମାନଙ୍କୁ କେମିତି ଲାଗିଲା ଆଉ ଆପଣଙ୍କର ଏଇ ମାଣ୍ଡିଆ ପକୁଡ଼ି ଆଉ ଖଟା ମିଠା ତେନ୍ତୁଲି ପାଣି କେମିତି ହେଲା, ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।